ସେସୁର ବିଜୁଳି କାଟ ନିଷ୍ପତ୍ତିକୁ ଜୋରଦାର ବିରୋଧ। ସେସୁର ଏହି ନିଷ୍ପତ୍ତିକୁ ଖାଉଟିଙ୍କ ଉପରେ ବୋଝ ବୋଲି କହିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ବିଜୁଳି ବିଲ୍ ବକେୟା ରଖିଥିବା 7 ଲକ୍ଷ ଲୋକଙ୍କ ଘରୁ ଜାନୁଆରୀ 16ରୁ ବିଜୁଳି କାଟିବ ବୋଲି ସେସୁ ନିଷ୍ପତ୍ତି ନେଇଛି। ଏଥିପାଇଁ ସ୍କ୍ୱାଡ୍ ବି ଗଠନ ହୋଇଛି। ଏଭଳି ହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ମୁଣ୍ଡ ଉପରେ ପିଲାଙ୍କ ବୋର୍ଡ ପରୀକ୍ଷା ଥିବାବେଳେ ଏଭଳି ନିଷ୍ପତ୍ତିରୁ ସେସୁ ଓହରି ଯିବାକୁ ଦାବି କରିଛି କଂଗ୍ରେସ। ଶିଳ୍ପପତିଙ୍କ ପାଖରେ ଶହ ଶହ କୋଟି ଟଙ୍କା ବକେୟା ପଡ଼ିଥିବା ବେଳେ ଲୋକଙ୍କୁ କାହିଁକି ହଇରାଣ କରିବାକୁ ଟାର୍ଗେଟ କରାଯାଉଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେପଟେ ସେସୁ ନିଷ୍ପତ୍ତିକୁ ସମାଲୋଚନା କରି ବିଜେପି ପ୍ରଶ୍ନ କରିଛି, ଟାଟା କ'ଣ ବକେୟା ଅର୍ଥ ନ ଦେଲେ ସେସୁକୁ କିଣିବ ନାହିଁ କହିଛି କି?
ଓଡ଼ିଶାର ଛାତ୍ରଛାତ୍ରୀଙ୍କର ପରୀକ୍ଷା ମୁଣ୍ଡ ଉପରେ, ମାଟ୍ରିକ ପରୀକ୍ଷା, +2 ପରୀକ୍ଷା, ତମେ ଲାଇନ୍ କାଟିଦେଲେ ଆମେ କେବେ ବରଦାସ୍ତ କରିବୁନି। ଏ ଗରିବ ଖଟିଖିଆ ମୂଲିଆ ଚାଷୀ, ତାଙ୍କୁ ଯଦି ଲାଇନ୍ କାଟି ଦିଆଯାଏ, ବିରାଟ ବିପ୍ଳବ ହେବ। ଏ ଆନ୍ଦୋଳନ କେହି ସମ୍ଭାଳି ପାରିବେନି। ତମେ ଶିଳ୍ପପତିମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ରହିଛି, ଶହ ଶହ କୋଟି, ତାଙ୍କଠୁ ଆଦାୟ କର।
ଆପଣଙ୍କର ବର୍ତ୍ତମାନ 11,397 ଗାଁକୁ ଯିବେ, ଇଏ ବିଜୁଳି କାଟିବା ପାଇଁ କେତେ ପଇସା ଅଛି ନା 1950 କୋଟି ଟଙ୍କା ଅଛି। 6000 କୋଟି ବଡ଼ ନା 1950 କୋଟି ବଡ଼? ସେ 6000 କୋଟି ଟଙ୍କାକୁ ଆଦାୟ କରିବା ପାଇଁ ସରକାର କ'ଣ ପାଇଁ ଯୋଜନା କରୁନାହାନ୍ତି? ବର୍ତ୍ତମାନ ଏ ଗରିବ ଲୋକ କେଉଁ କାରଣରୁ ସେ ପଇସା ଦେଇପାରିନି, ତା ବିଷୟରେ ତର୍ଜମା ହେବା ଦରକାର।